କିଏ ମୁଁ ଆଗରୁ ତ ଦେଖିନି।
ଆଜ୍ଞା, ମୁଁ ଆମ ଗାଁରେ ଘର ଭଡ଼ା ନେଇ ଅଛି। ଏଇ ତ 3 ଦିନ ହେଲା କାମକୁ ଆସୁଛି। ଆଉ ସ୍ୱାମୀ ନା ଆଜ୍ଞା ଖାଲି ମଦୁଆଟା, ଆଉ ପେଟେ ପିଉଛି ଆଉ ଖାଲି ଶୋଉଛି ଘରେ। ଆଉ
ଏଇଠିକି ଆ, ପାଖକୁ ଟିକେ ଆଉନୁ।
ଯିବି।
ଆଉ ଟିକେ ଆ।
ଯିବି। ଯିବି। ଆସିଲି। ଆସିଲି। ବାବୁ, ମତେ କିଛି ପଇସା ଦେଲେ ମୁଁ ରେସନ ସଉଦା କରିବି। ହଁ।
ଜମା ଚିନ୍ତା କରନି, ଜମା ଚିନ୍ତା କରନି।
ତାମାନେ ଚିନ୍ତା କରିବିନି।
ମୁଁ ସନ୍ଧ୍ୟା ବେଳକୁ ଯାଇ ଘରେ ଟଙ୍କା ଦେବାର ହବ ଆଉ ଘର ଦେଖିବା। ହଁ, ମୁଁ ସନ୍ଧ୍ୟା ବେଳକୁ ଯିବି, ଘରକୁ ଟଙ୍କା ଦେବା ହବ, ଘର ଦେଖିବା ହବ।
ହଁ। ତାମାନେ ଆଜି ସନ୍ଧ୍ୟାବେଳକୁ ଯାଇ ମତେ ଟଙ୍କା
ତାମାନେ ସେଠି ବରା।
ଦେଇନି, ମୁଁ ଏଥର ଯାଉଛି, ଦେଲେ ମତେ ପଇସା ଦେବେ।
ଏ
ଯାଉଛି।
ଆରେ। ବଡ଼ କାମ ସ୍ପିଡ।
ସୁଧୀର ବାବୁ, ନମସ୍କାର କରିଛ।
କିରେ ସାଧୁ, ଆଜ୍ଞା, ଆଜି କେତେ ଟଙ୍କା ଗୁଡି ବାଡେଇଲୁଣୁ? ଆଜ୍ଞା, 7 ଟଙ୍କା। କାମରେ ସ୍ପିଡ ବଢଉନୁ, ପଇସା ନେଲା ଆସି ସ୍ପିଡ ବଢଉଛୁ। ଆଁ, ବଢା ବଢା, କାମରେ ସ୍ପିଡ ବଢା। ବାଡେଇବି ଆଜ୍ଞା। ହଉ, ଜଣେ ଜଣେ ଆସିକି ପେମେଣ୍ଟ ନିଅ। ପେମେଣ୍ଟ ନିଅ। ପଇସା ଦରକାର ନାହିଁ ବୋଧେ କାହାକୁ, ଦିଆ ହେଇଗଲେ କାଲି। ଆଉ କେତେ ଟଙ୍କା ନବୁରେ ଡିବା? କାଇଁ ତୋର କିଛି ତ ପାଉଣା ବାହାରୁନି। ଆଁ, 35,000? ଅରେ, ତୋର ତ ଆଗରୁ ବାକି ଅଛି 9,000, ଆଉ 35,000 କୋଉଠୁ ଆଣିବି ରେ? ଆଁ, ଏଠି କଣ ଥୋଇ ଦେଇଛି? ବରଗଛରୁ ପଇସା ଫଳୁଛି ନା କଣ? ଆର ମାସରେ ଝିଅର ବାହାଘର ହବ, ତାଇଁ ଆର ମାସରେ ଶାଳୀର ବାହାଘର ହବ। ଓଟା କଣ ସବୁ କାମରେ ସ୍ପିଡ ବଢଉନ ରେ? ଖାଲି ପଇସା ନେଲା ଆସି ସ୍ପିଡ ବଢଉଛ। ନେ, ଗୋଟେ 10,000 ନେଇଥା। ଭଲକିରି ଦେଖିକି ନେ ରେ ପୁଅ, ଆଉ ତ ବାଟରୁ ବାହୁଡ଼ିକି ପଳେଇବାକୁ ଲୋକ। କାମରେ ସ୍ପିଡ ବଢଉ। ଯା, ଚାଲ। ଏ ରଙ୍କ, ତୋର ପଇସା ଦରକାର ନାହିଁ। ତୋର ତ ପାଉଣା କାହିଁ କିଛି ବାହାରୁନି ରେ? ଆଁ, କଣ କଣ କହୁ, ଶୁଭୁନି କିଛି।
ସାହୁକାରେ, ଦରକାର ଦରକାର।
କଣ ଦରକାର ରେ ପୁଅ?
ସାହୁକାରେ, ସେ ଜୁବୁଲି ବାହାଦୁର ଦୋକାନରୁ ପକୋଡ଼ା ଖାଇ ଦେଇଥିଲି, ଟୁନା କୁମୁଡ଼ି ଦୋକାନରୁ ଚାଉଳ କିଣି ନେଇଥିଲି, ସେ ରୟାଲ ଚିକେନ ସେଣ୍ଟର ଚିକେନ ଧରି ପଳେଇଥିଲି ସାହୁକାରେ।
ହଁ ହଁ, ରେ ପୁଅ, ସବୁ କରୁ, ଜୁବୁଲି ବାହାଦୁର ଦୋକାନରୁ କେବେ ଖାଉନୁ ରେ ପୁଅ, ସ୍ପିଡ ବଢାଇ ନବ, ବୁଝିଲୁ?
ସାହୁକାରେ, ପାଉଣାଟା ଦିଅନ୍ତୁ ସାହୁକାରେ, ପାଉଣାଟା ଦିଅନ୍ତୁ ସାହୁକାରେ।
ଆରେ, ତୋର ତ ବାକି ଅଛି ଆଗରୁ କେତେ ରେ? 15,000 ବାକି ଅଛି ରେ ପୁଅ। 3,000 ନେଇଯା।
ନାଇଁ ସାହୁକାରେ, ହବନି ସାହୁକାରେ। ସେମାନେ ପଇସା ନଦେଲେ ସେମାନେ ସାହୁକାରେ ବାନ୍ଧି ପକେଇବେ, ଆଉ କାଲି କାମକୁ ଆସିପାରିବିନି।
କାମରେ ସ୍ପିଡ ବଢଉ ତ।
ହଁ ସାହୁକାରେ, ବଢେଇବି ବଢେଇବି, ପୁରା ସ୍ପିଡ ବଢେଇବି ଆଉ।
ପଇସାର ଅଭାବ ନାହିଁ ରେ ପୁଅ, କାମରେ ସ୍ପିଡ ବଢାବାକୁ ପଡିବ। ଏଇଟା ଏପଲ ପଟ୍ଟନାୟକର ମୂଷା, ସ୍ପିଡ ବଢା।
ହଁ ସାହୁକାରେ, ସାହୁକାରେ, କାମରେ ଆଗେ ସ୍ପିଡ ବଢେଇବି ନା ଆଉ।
ପଇସା ପଇସା ପଇସା, କାମରେ ସ୍ପିଡ ବଢଉ ରେ ପୁଅ।
ବଢେଇବି ସାହୁକାରେ, ସାହୁକାରେ, ଓଳିକି।
କେତେ ନବୁ?
5000 ଦିଆଯାଏ।
ଆଗରୁ କେତେ ବାକି ଅଛି ଜାଣିଛୁ ତ?
ଆଜ୍ଞା, ଦିଅ।
କାମରେ ସ୍ପିଡ ବଢା। ଯା ଯା। ସାଧୁ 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 ସାଧୁ, ହଁ ସାଧୁ, କଣ ପଇସା ଦରକାର ନାହିଁ କି? ସମସ୍ତେ ପେମେଣ୍ଟ ନେଲେଣି, ତୁ କାଇଁ ଆସୁନୁ ତ?
ହଁ ଆଜ୍ଞା, ନେବି।
ହଁ,
ମୁଁ ଏକାଥରେ ମୋର ପାଉନା ହେଲେ ଆଜ୍ଞା ମୁଁ ନେବି।
କଣ ଭୋଜି ଫୋଜି ଅଛି କି ଆଗକୁ?
ଆଗକୁ ଗୋଟେ କାର୍ଯ୍ୟ ପଡ଼ିଛି ଆଜ୍ଞା। ଆଉ ମୁଁ ପାଉନା ହେଲେ ଏକାଥରେ 20 କି 30 ହଜାର ନେବି।
ଆଉ କାମରେ ସ୍ପିଡ ବଢା।
ବଢ଼ାଏ ଆଜ୍ଞା, ବଢ଼ାଏ।
କାମରେ ସ୍ପିଡ ବଢା।
ହଁ ଆଜ୍ଞା, ବଢ଼ାଏ।
ବାପା, ବାପା, ତମେ ଖାଇବନି କି?
ଆରେ ମା, ସେଇଠି ରଖ, ମୁଁ ସଙ୍ଗେ ସଙ୍ଗେ ଯାଉଛି।
ଭଲ,
ଭାରି ଭଲ। କଣ କିରେ ସାଧୁ, ତୋ ଝିଅ ତୋ ଭୋକ କଥା ପଚାରିଲା, କାହିଁ ଆମ କଥା ତ ପଚାରିଲାନି, ପଚାରିଲାନି।
ସାନ ବାବୁ, ଆମର ଭଳି ଗରିବ ଲୋକ କାଉ ଭାତ କଣ ଖାଇବେ? ଆରେ ଆପଣଙ୍କର ତ ଲିଙ୍କି ଆଇଁଷ ନହେଲେ ଖାଉନଥିବେ। ଆଉ ତା ଛଡ଼ା ସାନ ବାବୁ, ଏ ଯୋଉ ହାତରେ କଣ ଟେ ଲଗେଇଛନ୍ତି?
ଏଇଟା ବ୍ରେସଲେଟ। ସାଧୁ, ତୁ ବୁଝିପାରିଲୁ ମୁଁ ଟିକେ ଆଇଁଷିଆଟା।
ସାରେ, ଆପଣ ଏତେ ବେଶୀ ସମୟ ରହିଲେ କୁଆଡ଼େ ନା ନାହିଁ କୁଆଡ଼େ ସ୍ପିଡ ବଢେଇ ଦେବେ।
ବୁଝିପାରିଲୁନି?
ସାରେ, ଚାଲନ୍ତୁ ସାଧୁ।
ବାପା, ବାପା, ଆସିଲା ଆସିଲା, ତମେ ଖାଇଦବ, ତମକୁ ଭୋକ କରୁଛି। ବେଳା ଆସିକି ମୁଣ୍ଡ ଉପରେ ମାରିଲାଣି, ତମେ ଏଯାକେ ଖାଇନ।
ଆ ମା, ମୋ ସାଙ୍ଗରେ ଟିକେ ଖାଇଦବୁ। ମୁଁ ଜାଣିଛି ତୁ ଘରେ ଜମା ଖାଇନଥିବୁ। ଆ
କଣ କରିବି କହିଲେ ବାପା? ଦିନ ସାରା ତମେ କାମ କରୁଛ, ତମ ପାଇଁ ଭାତ ଆଣିବିନି ଖାଇବା ପାଇଁ? ବାପା, ତମେ ଆଜି ପେଟ ପୁରେ ଖାଇଦବ।
ନାଇଁ ମା।
ହଉ ହେଲା।
ଆରେ ମା, ସେମାନେ ବଡ ଲୋକ, ସେମାନଙ୍କର କଥା ଆଉ ଚଳଣି ସେ।
ହଁ, ବଡ ଲୋକ ହେଲେ ତାଙ୍କ ପାଖରେ।
ସେମାନେ ବଡ ଲୋକ, ଆମ ଭଳି ଗରିବ ଦୁଃଖିଆକୁ ସେମାନେ ଛୋଟ ଆଖିରେ ଦେଖନ୍ତି ରେ ମା। ତା ପ୍ରତି ତୁ ଧ୍ୟାନ ଦେନା ରେ ମା। ଆରେ ଖରା ତରତର କରି ଶୋଇବା ପାଇଁ ଭଗବାନ ପରା ଆମକୁ ଗରିବ ଘରେ ଜନ୍ମ ଦେଇଛନ୍ତି ରେ ମା।
ତାମାନେ ସେ ଆମକୁ କହିଲେ ଆମେ ଶୋଇଯିବୁ ସବୁ।
ତୁ ଗୋଟେ ଗୋଟେଇକି ଘରକୁ ଯା।
ହଁ ବାପା,
ମୁଁ ଆଉ ତିନି ଚାରି ଡବା ଗୁଡି ବାଡେଇ ସାରିଲା ପରେ ମୁଁ ଫେରିବି।
ହଉ
ତୁ ଯା ମା,
ବାପା, ମୁଁ ଘରକୁ ଯାଉଛି। ସଳ ସଳ ଘରକୁ ତମେ ଫେରି ଆସିବ, ମୁଁ ଏକା ଅଛି ଘରେ। ବାପା, ଜମା ଲେଟ୍ କରିବନି, ମୁଁ ଏଥର ଘରକୁ ଯାଉଛି।
ତୁ ବ୍ୟସ୍ତ ହେନା ରେ ମା।
ତମେ ରହିଲ ତ, ସଳ ସଳ ଘରକୁ ଫେରିବ।
ଏ ସାବିତ୍ରୀ, ଆରେ ତମେ ସିନା ଅଧା ବାଟରେ ଛାଡି ଚାଲିଗଲ, ହେଲେ ମୁଁ ତୁମ ପାଖକୁ ଯିବାକୁ ଚେଷ୍ଟା କଲେ ବି ଯାଇପାରୁନି। ଆରେ ଏ ଲତିକାର ମୋ ଠାରୁ ଚାହିଁ ମୁଁ ଆଜି ଯାଏ ବଞ୍ଚିଛି ସାବିତ୍ରୀ। ହେ ମା ଉଖୁଡେଇ, ତମେ ସିନା ମୋ ପାଇଁ ପଥର ହେଇଗଲ, ହେଲେ ମୁଁ ତମ ପାଇଁ ଦୁଃଖୀ ମଣିଷ।